Hello friends, welcome to our channel Khushi Study Centre. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କବିଙ୍କ ନାମ ଏବଂ ଉପାଧି, କିଏ କେଉଁ ଉପାଧିରେ ସମ୍ମାନିତ ହୋଇଛନ୍ତି, ଏହି ବିଷୟରେ କେତୋଟି ପ୍ରଶ୍ନ ନେଇ ଆସିଛି, ଯାହାକି MCQ ମଡ଼େଲରେ ଆଣିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆଦିକବି ଉପାଧି କେଉଁ କବିଙ୍କୁ ମିଳିଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ସାରଳା ଦାସ। ସାରଳା ଦାସଙ୍କୁ ଆଦିକବି ନାମରେ ଜଣାଯାଏ। ଆଜିର ଦ୍ୱିତୀୟ ପ୍ରଶ୍ନ, କବି ସମ୍ରାଟ ଉପାଧି କେଉଁ କବିଙ୍କୁ ମିଳିଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ନାମରେ ଜଣାଯାଏ। ସନ୍ଥ କବି ଉପାଧି କେଉଁ କବିଙ୍କୁ ମିଳିଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ଭୀମ ଭୋଇ। ଚତୁର୍ଥ ପ୍ରଶ୍ନ, ସ୍ୱଭାବ କବି ଉପାଧି କେଉଁ କବିଙ୍କୁ ମିଳିଛି ବା ସ୍ୱଭାବ କବି ନାମରେ କେଉଁ କବି ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ସି ଗଙ୍ଗାଧର ମେହର। ପଞ୍ଚମ ପ୍ରଶ୍ନ, ଉତ୍କଳ ଭାରତୀ ଉପାଧି କେଉଁ କବିଙ୍କୁ ମିଳିଛି? ମୁଁ ଏଠି ଆଉ ଟାଇମର ଦେବିନି, ଟାଇମର ଦେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆପଣ ବୋର୍ ହେବେ। ତେଣୁ ଖାଲି କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ କହିବି। କୁହନ୍ତୁ, ପଞ୍ଚମ ପ୍ରଶ୍ନ, ଉତ୍କଳ ଭାରତୀ ଉପାଧି କେଉଁ କବିଙ୍କୁ ମିଳିଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ କୁନ୍ତଳା କୁମାରୀ ସାବତ। ଷଷ୍ଠ ପ୍ରଶ୍ନ, କଥା ସାହିତ୍ୟର ପିତା ଉପାଧି କେଉଁ କବିଙ୍କୁ ମିଳିଛି? କଥା ସାହିତ୍ୟର ପିତା ଉପାଧି କେଉଁ କବିଙ୍କୁ ମିଳିଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ଫକୀରମୋହନ ସେନାପତି। ସପ୍ତମ ପ୍ରଶ୍ନ, ଭଜନ ସମ୍ରାଟ ଉପାଧି କେଉଁ କବିଙ୍କୁ ମିଳିଛି? କେଉଁ କବିଙ୍କୁ ଆମେ ଭଜନ ସମ୍ରାଟ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଭିକାରୀ ବଳ। ଭିକାରୀ ବଳଙ୍କୁ ଆମେ ଭଜନ ସମ୍ରାଟ କବି ଭାବରେ ଜାଣିଛନ୍ତି। କବି ସୂର୍ଯ୍ୟ ଉପାଧି କେଉଁ କବିଙ୍କୁ ମିଳିଛି ବା କବି ସୂର୍ଯ୍ୟ କହିଲେ ଆମେ କେଉଁ କବିଙ୍କୁ ବୁଝାଉ? ଏହାର ସଠିକ୍ ଉତ୍ତର ଅପସନ୍ ଏ ବଳଦେବ ରଥ। ଶିକ୍ଷା କବି ଉପାଧି କେଉଁ କବିଙ୍କୁ ମିଳିଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ମଧୁସୂଦନ ରାଉତ। ମଧୁସୂଦନ ରାଉତଙ୍କୁ ଆମେ ଶିକ୍ଷା କବି ନାମରେ ପରିଚିତ। ଶ୍ରେଷ୍ଠ କବି ଉପାଧି କେଉଁ କବିଙ୍କୁ ମିଳିଛି? କେଉଁ କବିଙ୍କୁ ଆମେ ଶ୍ରେଷ୍ଠ କବି ନାମରେ ଜଣାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀହରି ମିଶ୍ର। ଶ୍ରୀହରି ମିଶ୍ରକୁ ଆମେ ଶ୍ରେଷ୍ଠ କବି ନାମରେ ପରିଚିତ। ସ୍ୱର କବି ଉପାଧି କେଉଁ କବିଙ୍କୁ ମିଳିଛି? କେଉଁ କବିଙ୍କୁ ଆମେ ସ୍ୱର କବି ନାମରେ ଜାଣିଥାଉ? ଏହାର ସଠିକ୍ ଉତ୍ତର ଅପସନ୍ ଡି ବଳକୃଷ୍ଣ ରଥ। ବଳକୃଷ୍ଣ ରଥକୁ ଆମେ ସ୍ୱର କବି ନାମରେ ଜାଣିଥାଉ। ଦେଶ କବି ଉପାଧି କେଉଁ କବିଙ୍କୁ ମିଳିଛି? କେଉଁ କବିଙ୍କୁ ଦେଶ କବି ନାମରେ ଜଣାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଆମେ ଦେଶକବି ନାମରେ ଜାଣିଥାଉ। ଭକ୍ତ କବି ଉପାଧି କେଉଁ କବିଙ୍କୁ ମିଳିଛି ବା କେଉଁ କବିଙ୍କୁ ଆମେ ଭକ୍ତ କବି ନାମରେ ଜାଣିଥାଉ? ଏହାର ସଠିକ୍ ଉତ୍ତର ଅପସନ୍ ଏ ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଆମେ ଭକ୍ତ କବି ନାମରେ ଜାଣିଥାଉ। ଅତିବଡ଼ି ଉପାଧି କେଉଁ କବିଙ୍କୁ ମିଳିଛି ବା କେଉଁ କବିଙ୍କୁ ଆମେ ଅତିବଡ଼ି ଉପାଧି ଦେଇଛନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ବି ଜଗନ୍ନାଥ ଦାସ। ଅତିବଡ଼ି ଉପାଧି ଜଗନ୍ନାଥ ଦାସଙ୍କୁ ମିଳିଛି। ବ୍ୟାସକବି ଉପାଧି କେଉଁ କବିଙ୍କୁ ମିଳିଛି? ଏ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଏଇଟା ବାସ ହେଇଯାଇଛି, ଏଟାକୁ ବ୍ୟାସ କରିବେ। ବ୍ୟାସକବି ଉପାଧି କେଉଁ କବିଙ୍କୁ ମିଳିଛି? ଏହାର ସଠିକ୍ ଉତ୍ତର ଅପସନ୍ ସି ଫକୀରମୋହନ ସେନାପତି। ବ୍ୟାସକବି କହିଲେ ଆମେ ଫକୀରମୋହନ ସେନାପତିଙ୍କୁ ବୁଝେଇଥାଉ। ବାଣୀକଣ୍ଠ ଉପାଧି କେଉଁ କବିଙ୍କୁ ମିଳିଛି? ବାଣୀକଣ୍ଠ କହିଲେ ଆମେ କେଉଁ କବିଙ୍କୁ ବୁଝେଇଥାଉ? ତାହାର ସଠିକ୍ ଉତ୍ତର ଅପସନ୍ ସି ନିମାଇଁ ଚରଣ ହରିଚନ୍ଦନ। ନିମାଇଁ ଚରଣ ହରିଚନ୍ଦନଙ୍କୁ ଆମେ ବାଣୀକଣ୍ଠ କବି ନାମରେ ଜାଣିଥାଉ। ବିଦଗ୍ଧ ଉପାଧି କେଉଁ କବିଙ୍କୁ ମିଳିଛି? ଏଠି ମଧ୍ୟ ସ୍ପେଲିଂ ଭୁଲ ଅଛି, ଏଠି ବିଦଗ୍ଧ ଲେଖିବେ, ଗରେ ଧ। ତ ବିଦଗ୍ଧ ଉପାଧି କେଉଁ କବିଙ୍କୁ ମିଳିଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ଆମେ ବିଦଗ୍ଧ କବି ନାମରେ ଜାଣିଥାଉ। କବିବର ଉପାଧି କେଉଁ କବିଙ୍କୁ ମିଳିଛି? କବିବର କହିଲେ ଆମେ କାହାକୁ ବୁଝାଇଥାଉ? ଏହାର ସଠିକ୍ ଉତ୍ତର ଅପସନ୍ ଏ ରାଧାନାଥ ରାୟ। କବିବର କହିଲେ ଆମେ ରାଧାନାଥ ନାୟକକୁ ହିଁ ବୁଝିଥାଉ। କାନ୍ତ କବି ଉପାଧି କେଉଁ କବିଙ୍କୁ ମିଳିଛି?
ଏହାର ସଠିକ୍ ଉତ୍ତର ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଉପାଧି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ମିଳିଛି। କବିଚନ୍ଦ୍ର ଉପାଧି କେଉଁ କବିଙ୍କୁ ମିଳିଛି? କବିଚନ୍ଦ୍ର କହିଲେ ଆମେ କାହାକୁ ବୁଝାଇଥାଉ? ଏହାର ସଠିକ୍ ଉତ୍ତର ଅପସନ୍ ସି କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କହିଲେ ଆମେ କାଳୀଚରଣ ପଟ୍ଟନାୟକଙ୍କୁ ହିଁ କହିଥାଉ। କେଉଁ କବିଙ୍କୁ ଆମେ ଜାତୀୟ କବି ନାମରେ ଜାଣିଥାଉ ବା ଜାତୀୟ କବି ଉପାଧି କେଉଁ କବିଙ୍କୁ ମିଳିଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ବୀରକିଶୋର ଦାସ। ବୀରକିଶୋର ଦାସଙ୍କୁ ଜାତୀୟ କବି ଉପାଧି ମିଳିଛି। କବି ମଞ୍ଜୁଳ ଉପାଧି କେଉଁ କବିଙ୍କୁ ମିଳିଛି? ଏହାର ସଠିକ୍ ଉତ୍ତର ଅପସନ୍ ବି କୃଷ୍ଣପ୍ରସାଦ ବାସୁ। କବି ଶେଖର ଉପାଧି କେଉଁ କବିଙ୍କୁ ମିଳିଛି ବା କବି ଶେଖର କହିଲେ ଆମେ କେଉଁ କବିଙ୍କୁ ବୁଝାଇଥାଉ? ଏହାର ସଠିକ୍ ଉତ୍ତର ଅପସନ୍ ସି ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କୁ କବି ଶେଖର ନାମରେ ଜଣାଯାଏ। କିଶୋର କବି ଉପାଧି କେଉଁ କବିଙ୍କୁ ମିଳିଛି? କେଉଁ କବିଙ୍କୁ ଆମେ କିଶୋର କବି ନାମରେ ଜାଣିଥାଉ? ଏହାର ସଠିକ୍ ଉତ୍ତର ଅପସନ୍ ବି ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସ ରହିଲେ, ତାଙ୍କୁ ଆମେ କିଶୋର କବି ଉପାଧି ମିଳିଛି। ପ୍ରେମିକ କବି ଉପାଧି କେଉଁ କବିଙ୍କୁ ମିଳିଛି? କେଉଁ କବିଙ୍କୁ ପ୍ରେମିକ କବି ନାମରେ ଜଣାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ସି ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ଆମେ ପ୍ରେମିକ କବି ନାମରେ ଜାଣିଥାଉ। ପଲ୍ଲୀ କବି ଉପାଧି କେଉଁ କବିଙ୍କୁ ମିଳିଛି ବା ପଲ୍ଲୀ କବି କହିଲେ ଆମେ କେଉଁ କବିଙ୍କୁ ବୁଝାଇଥାଉ? ଏହାର ସଠିକ୍ ଉତ୍ତର ଅପସନ୍ ଡି ନନ୍ଦକିଶୋର ବଳ। ପଲ୍ଲୀ କବି କହିଲେ ଆମେ ନନ୍ଦକିଶୋର ବଳଙ୍କୁ ବୁଝାଇଥାଉ। ଉତ୍କଳମଣି ଉପାଧି କେଉଁ କବିଙ୍କୁ ମିଳିଛି ବା କେଉଁ କବିଙ୍କୁ ଆମେ ଉତ୍କଳମଣି ବୋଲି କହିଥାଉ? ଆପଣ ତ ସବୁ ମଧ୍ୟ ଜାଣିଥିବେ, ୟା ଆନ୍ସର୍ ଦିଅନ୍ତୁ। ଏ ଯେଉଁ ଉତ୍କଳମଣି ଉପାଧି କେଉଁ କବିଙ୍କୁ ମିଳିଛି, ୟାର ଆନ୍ସର୍ଟି ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ଆଜିର ଶେଷ ପ୍ରଶ୍ନ, ଉତ୍କଳ ଗୌରବ ଉପାଧି କେଉଁ କବିଙ୍କୁ ମିଳିଛି ବା କେଉଁ କବିଙ୍କୁ ଆମେ ଉତ୍କଳ ଗୌରବ ନାମରେ ଜାଣିଥାଉ? ଏହାର ସଠିକ୍ ଉତ୍ତର ଅପସନ୍ ବି ମଧୁସୂଦନ ଦାସ। ଉତ୍କଳ ଗୌରବ କହିଲେ ଆମେ ମଧୁସୂଦନ ଦାସକୁ ବୁଝାଇଥାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଏମିତି ଜିକେ ରିଲେଟେଡ଼୍ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ। ଆପଣ ସବସ୍କ୍ରାଇବ୍, ଲାଇକ୍ କରିବା ଦ୍ୱାରା ଆମକୁ ଆହୁରି ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତେଣୁ ରହିଲୁ, ଜୟ ଜଗନ୍ନାଥ।